ମମିତା ମେହେର ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ଡ୍ରାଇଭର ରାଧେଶ୍ୟାମ ଚଣ୍ଡୀଙ୍କ ଜାମିନ ନାମଞ୍ଜୁର କରିଦେଇଛନ୍ତି କୋର୍ଟ। 15 ଦିନ ପାଇଁ ରାଧେଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି। ରାଧେ ବିରୁଦ୍ଧରେ ଭାରତୀୟ ପିଙ୍ଗଲ ଧାରାରେ 302, 201 34 ଦଫା ଲଗାଯାଇଛି। ମହାଲେଙ୍ଗସ୍ଥିତ ସନସାଇନ୍ ପବ୍ଲିକ ସ୍କୁଲ ସଭାପତି ତଥା ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ଡ୍ରାଇଭର ରାଧେଙ୍କୁ ଗିରଫ କରିଥିଲା ପୁଲିସ। ଆଉ ରାଧେଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ବଲାଙ୍ଗୀର ପୁଲିସ। ତେବେ ଅନ୍ୟ ଦୁଇ ଜଣ ଜେସିବି ଡ୍ରାଇଭର ପୁଷ୍କର ଭୋଇ ଓ ରାତ୍ର ଜଗୁଆଳି ଗୁପ୍ତେ ତାଣ୍ଡିଙ୍କୁ ବଲାଙ୍ଗୀର ପୋଲିସ ରାଜସାକ୍ଷୀ କରିଥିବା ସୂତ୍ରରୁ ସୂଚନା ମିଳିଛି। ଡ୍ରାଇଭର ରାଧେଶ୍ୟାମକୁ ହିଁ ଯିଏ ରହିଥିଲେ ଗୋବିନ୍ଦ ସାହୁ ହିଁ ତାଙ୍କୁ କହିଥିଲେ ଗାତ ଖୋଳିବାକୁ, ଆଗ ଦିନରୁ ଗାତ ଖୋଳିବାକୁ ଓ ଗାତ ଖୋଳି ତାପରଦିନ ପୋତି ଦେବାକୁ କହିଥିଲେ ଗୋବିନ୍ଦ ସାହୁ ରାଧେଶ୍ୟାମକୁ। ଗୋବିନ୍ଦ ସାହୁଙ୍କର ଏହି କଳା କାରନାମା ବିଷୟରେ ଜାଣିଥିଲେ ମଧ୍ୟ କୌଣସି ମୁହଁ ଖୋଲି ନଥିଲେ ଜେସିବି ଡ୍ରାଇଭର ଯିଏ ରହିଛନ୍ତି ରାଧେଶ୍ୟାମ। ଆଉ ଏହି ଦଫାରେ ତାଙ୍କୁ ଏଥିପାଇଁ ହିଁ ତାଙ୍କ ନାଁରେ ଲାଗିଛି ଦଫା।